ଏମ୍ସିଏଲ୍ ବସୁନ୍ଧରା ସିକ୍ୟୁରିଟି ସଂଘ ଏସ୍ଏସ୍ୟୁ ପକ୍ଷରୁ କନିକା ୟୁନିଟ୍ ଠାରେ ବୈଠକ। ଶନିବାର ଦିନ ହେମଗିରି କନିକା ୟୁନିଟ୍ର ଏମ୍ସିଏଲ୍ ବସୁନ୍ଧରା ଅଧୀନସ୍ଥ ଏସ୍ଆଇଏସ୍ ସିକ୍ୟୁରିଟି ଗାର୍ଡମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ସଂଘର ନୂତନ ସଭାପତି ଶ୍ରୀ ସୁଶୀଲ ବାଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଅବସରପ୍ରାପ୍ତ ସୁରକ୍ଷା ପ୍ରହରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବା କାର୍ଯ୍ୟକ୍ରମ ଥିଲା। ଉକ୍ତ ବୈଠକରେ ସୁଶୀଲ ବାଗ ସଭାପତି ଥିବାବେଳେ ସମ୍ମାନିତ ଅତିଥି ରୂପେ କନିକା ସରପଞ୍ଚ ଶାନ୍ତଧ୍ରୁଆ, ସମିତି ସଭ୍ୟ ଡିସେମ୍ବର ବାଗ, ସହ ସଭାପତି ନିମାଇ କୁସୁମ, ଶାସିନୀ ନରେଶ କୁଆ, ହେମଗିରି ୟୁନିଟ୍ ସୁପରଭାଇଜର ସୁଫଲ ସେଠ, ମହେଶ ଶତପଥୀ, ସାମ୍ବାଦିକ ସଞ୍ଜୀବ ପତି, କନିକା ସୁପରଭାଇଜର ହରି କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରି ଓ କନିକା ୟୁନିଟ୍ର ଅବସରପ୍ରାପ୍ତ ଗାର୍ଡ ବିଷ୍ଣୁ ସୌଲିଆ, ପୂର୍ଣ୍ଣ ବଗାର, ହେମସାଗର ବଗାର ଓ ଅଶୋକ ମିଶ୍ର ପ୍ରମୁଖଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ, ଛତା ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୈଠକରେ ଗାର୍ଡମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ ଦୃଷ୍ଟାନ୍ତମୂଳକ ସମାଧାନ ପାଇଁ ତଥା କୌଣସି ଗାର୍ଡଙ୍କ ପାରିବାରିକ ଦୁଃଖ ସମୟରେ ଆର୍ଥିକ ସାହାଯ୍ୟ ପାଇଁ ପ୍ରତିମାସ ଗାର୍ଡଙ୍କ ତରଫରୁ 100 ଟଙ୍କା ଦାନ ଅର୍ଥ ଜମା କରାଯିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଯାଇଛି। ଓଏସ୍ଏସ୍ୟୁ ରାଜ୍ୟ ସମ୍ପାଦକ ଅନିଲ କୁମାର ଯାଦବ ମଞ୍ଚ ପରିଚାଳନା ସହ ଧନ୍ୟବାଦ ଅଭିଭାଷଣ ପ୍ରଦାନ କରିଥିଲେ। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସଭା ସାଙ୍ଗ କରିଥିଲେ।
ମୋର ନାଁ ହେଉଛି ଶ୍ରୀନିବାସ ଶତପଥୀ। ମୁଁ ହେମଗିରର ବାସିନ୍ଦା। ଆଜି ଆମର କନିକା ୟୁନିଟ୍ରେ, ସିକ୍ୟୁରିଟି ୟୁନିଟ୍ରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଗୋଟେ ହେଇଥିଲା। ସେଥିରେ ଆମର ହେମଗିର ୟୁନିଟ୍ ଆଉ କନିକା ୟୁନିଟ୍ର ସମସ୍ତ ଭାଇମାନେ ଆସିଥିଲେ। ସେଥିରେ ଆମର ମୁଖ୍ୟ ଅତିଥି ସୁଶୀଲ ବାଗକୁ ଆମେ ସ୍ୱାଗତ ଜଣାଇଥିଲୁ। ଆଉ ଆମର ସିକ୍ୟୁରିଟି ଇଏରେ ଯେନ୍ ସୁବିଧା ଅସୁବିଧା ଅଛେ, ଆଗାମୀ ଦିନ କେନ୍ତା ଆଉ ସେଥିର୍ଲାଗି ଭଲ ହେଇପାରବା, ଭାଇମାନେ ଆମର ଯେନ୍ ହଇରାଣ ହରକତ ହଉଛନ୍, ସେଟା ଆଗାମୀ ଦିନ ଯେନ୍ତା ନି ହେବା, ସେଥିର୍ ଭିତରେ ଆମର ଭିତରେ ଆଲୋଚନା ହେଇଥିଲା। ସେ ଆଲୋଚନାକେ ଆମର ପ୍ରେସିଡେଣ୍ଟ ଭାଇ ସେ ଗୁରୁତ୍ୱ ଦେଇଥିଲେ ଆଉ ଆମକୁ ସେ ପୂର୍ଣ୍ଣ ସମୟ ଅନେକ କାମ କରିପାରମୁ ବୋଲି ଆଶା କରୁଛୁ। ଏତିକି କହିକିରି ମୁଇଁ ମୋର ବକ୍ତବ୍ୟ
ସୁଶୀଲ ବାଗ, ମୁଇଁ ଭାରତ ମଜଦୁର ସଂଘର ସଭାପତି ଅଛେ। ଆଜି ଆମର ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର କନିକା ଏବଂ ହେମଗିର ୟୁନିଟ୍ର ଭାଇମାନେ, ଆମ ସିକ୍ୟୁରିଟି ଭାଇମାନେ ମୋତେ ଏଠିକୁ ଯୋଗଦାନ ପାଇଁ ଡାକିଥିଲେ ଆଉ ବହୁତ ସମ୍ମାନ ଦେଇଥିଲେ। ସେଥିପାଇଁ ମୁଁ ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ। ମୁଁ ଏନିକି ଆସିବାରୁ ତାଙ୍କର ଯେନ୍ ସୁବିଧା ଅସୁବିଧା ପ୍ରୋବ୍ଲେମଟା ବତାଲେ, ସେଟା ଶୁଣିଲି ଏବଂ ମୁଇଁ ଆଗାମୀ ଦିନରେ ସେଟା ପଦକ୍ଷେପ ନେବି ଏବଂ ଆମର ଏସ୍ଆଇଏସ୍ ସିକ୍ୟୁରିଟି ଏବଂ ଏମ୍ସିଏଲ୍ ବସୁନ୍ଧରା ଏବଂ ମା ଲକ୍ଷ୍ମୀ ଜିଏମ୍କୁ ଲେଖିକି ଦେଇକି ଆମର ସେ ଭାଇମାନଙ୍କର କେମିତି ସୁବିଧା କରିବି, ସେଥିପାଇଁ ମୁଁ ଆଗେଇ ଯିବି।
ମୁଁ ହେଉଛି କନିକା ପଞ୍ଚାୟତ ସମିତି ସଭ୍ୟ, ମୋ ନାଁ ହେଉଛି ବିଷ୍ଣୁ ବାଗ। ଆଜି ଯେନ୍ ଆମର କନିକା ପଞ୍ଚାୟତ ସଭାଗୃହରେ ଯେନ୍ ଆମର ଏମ୍ସିଏଲ୍ ଅଧୀନରେ କାମ କରୁଥିବା ଚାରିଟା ୟୁନିଟ୍ର ସିକ୍ୟୁରିଟି ଭାଇମାନଙ୍କର ଯେନ୍ ବୈଠକ, ଆଜି ଏହି ବୈଠକରେ ଆମର ସରପଞ୍ଚ ସାର୍ ବି ଥିଲେ, ସେଇ ୟୁନିୟନର ସଭାପତି ମଧ୍ୟ ଥିଲେ ଏବଂ ସମସ୍ତ ଚାରି ୟୁନିଟ୍ର ଏସ୍ଆଇରେ କାମ କରୁଥିବା ସିକ୍ୟୁରିଟି ଭାଇମାନେ ଥିଲେ। ସେମାନଙ୍କର ଦାବି ଅନେକ ଗୁଡ଼ିଏ ଆମେ ଶୁଣିଲୁ। ବହୁତ ଅନେକ ସମସ୍ୟା ସେମାନେ ତାଙ୍କର ଅଛି। ତ ସେଥିଲାଗି ମୁଁ ସରପଞ୍ଚ ସବୁବେଳେ ସେ ୟୁନିଟ୍କେ ଯେତେବେଳେ ବି ସହଯୋଗ ମାଗବେ, ଆମେ ନିଶ୍ଚିତ ଭାବେ ତାଙ୍କୁ ସହଯୋଗ କରିବୁ। ଆଉ ମୁଇଁ ଆଶା କରୁଛେଁ ଯେ ଏହି ୟୁନିଟ୍ର ଯେନ୍ ସଭାପତି ଯେ ଆମର ସୁଶୀଲ ବାଗ, ତାଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି ଆମେ ସଲ୍ଭ କରିବୁ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।